ତ ହ୍ୟାଲୋ ଏଭ୍ରିୱାନ୍, ଆସିଯାଇଛି ପିଲାମାନେ ଏ ବର୍ଷର ଆପଣଙ୍କର OCS vacancy, Odisha Civil Service Examination 2023ର ନୋଟିଫିକେସନ୍ସ ଆଜି ଆସିଯାଇଛି OPSC ତରଫରୁ। ଆପଣମାନେ ମଧ୍ୟ ସବୁ ଖବର ପାଇସାରିଥିବେଣି, ଯଦି ପାଇନାହାନ୍ତି ଆପଣମାନେ ପାଇଯାଆନ୍ତୁ। ସୋ ଚାଲନ୍ତୁ ଦେଖିବା ଡିଟେଲ୍ସ ନୋଟିଫିକେସନ୍ସରେ କ'ଣ ଅଛି। ଆଣ୍ଡ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ସୋ that ଗୋଟେ ବି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଯେମିତି ଆପଣଙ୍କର ମିସ୍ ନ ହୁଏ। ଆଣ୍ଡ ରିଗାର୍ଡିଂ କେମିତି ପ୍ରିପାରେସନ୍ କରିବେ, କ'ଣ ପଢ଼ିବେ, କୋଉଟା ଆପଣ ଅପସନାଲ୍ ରଖିବେ, କେମିତି ପ୍ରିଲିମ୍ସ ପାଇଁ କ୍ୱାଲିଫାଏ କରିବେ, ସବୁ ଜିନିଷର ଗାଇଡେନ୍ସ ଆପଣଙ୍କୁ ଦିଆଯିବ ଆଗକୁ, ଠିକ୍ ଅଛି ନା? ସୋ ଚାଲନ୍ତୁ ଦେଖିବା ପିଲାମାନେ। ସୋ ଆସିଯାଇଛି ପିଲାମାନେ ଆପଣଙ୍କର OCSର ଭ୍ୟାକେନ୍ସି 2023ର, ଆପଣମାନେ ସମସ୍ତେ ଖବର ପାଇଗଲେଣି ବୋଧେ। ଆଣ୍ଡ ତା ସହିତ କୋଉ କୋଉ ପୋଷ୍ଟ ଆସିଛି ଆପଣ ଦେଖନ୍ତୁ। ଆପଣଙ୍କ ଗ୍ରୁପ୍ ଏ ପୋଷ୍ଟ ଅଛି, ଗ୍ରୁପ୍ ବି ପୋଷ୍ଟ ଅଛି, ହେଲା। ଆଣ୍ଡ ଡିଟେଲ୍ସ ଏ ନୋଟିଫିକେସନ୍ ବି ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି, କୋଉଥିର କେତେ ଭ୍ୟାକେନ୍ସି ଅଛି, ଗ୍ରୁପ୍ ଏ ପୋଷ୍ଟର କେତେ ସାଲେରୀ ରହୁଛି, ଗ୍ରୁପ୍ ବିର କେତେ କ'ଣ ସାଲେରୀ ରହୁଛି, କୋଉ କୋଉଠି ଭ୍ୟାକେନ୍ସି ଅଛି। ସୋ ଯଦି ଆମେ ପୋଜିସନ୍ସ ଆଣ୍ଡ ଭ୍ୟାକେନ୍ସି କଥା ବି ଦେଖିବା, ଏଥିରେ ଅଲରେଡ଼ି ସବୁ ମେନସନ୍ କରାହେଇଛି, ଟୋଟାଲ କେତେ ଭ୍ୟାକେନ୍ସି ଅଛି ଆଣ୍ଡ କ'ଣ କ'ଣ ଅଛି, ହେଲା। ସୋ ଟୋଟାଲ ଯଦି ଆମେ ଭ୍ୟାକେନ୍ସି କଥା କହିବା, ଟୋଟାଲ ଭ୍ୟାକେନ୍ସି ଅଛି ଆପଣ 399ଟି, ଯେଉଁଥିରେ ଆପଣମାନଙ୍କର ୱିମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ସ ଅଛି କେତେ ନା 131ଟି। ଆଉ ଆକୁ ଏହିପରି ଭାବରେ ସେଗ୍ରିଗେଟ୍ କରାଯାଇଛି, ଆପଣମାନେ ବି ଜାଣିଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ହିସାବରେ ତାକୁ ଭାଗ ବି କରାଯାଇଛି। ଓକେ, ସୋ ଇଏ ହେଇଗଲା ତ ପିଲାମାନେ ଆମର କ'ଣ ନା ପୋଷ୍ଟ ଗୁଡ଼ାକର ଭ୍ୟାକେନ୍ସି। ଯଦି ଆପଣ ଦେଖିବାକୁ ଚାହିଁବେ ଯେ କୋଉଥିରେ କେତେ କେତେ ପୋଷ୍ଟ ଅଛି, ତାହେଲେ ଦେଖିଦିଅନ୍ତୁ। OS group A JB କଥା କହିବା, ଏଥିରେ 30ଟି ଭ୍ୟାକେନ୍ସି ଅଛି, ଯେଉଁଥିରେ କି ୱିମେନ୍ ମାନଙ୍କର ଆପଣଙ୍କର କେତେଟି ନା 5ଟି ଅଛି। ଆଣ୍ଡ ସେ 30ଟିକୁ ପୁଣି ଡିଭାଇଡ୍ କରାଗଲା କେମିତି ନା ଅନରିଜର୍ଭ ବାଲାଙ୍କ ପାଇଁ 15ଟି, ୱିମେନ୍ ମାନଙ୍କ 5ଟା, SC ବାଲାଙ୍କର 8ଟା ଆଣ୍ଡ ୱିମେନ୍ ମାନଙ୍କର 3ଟା, ST ମାନଙ୍କ 7ଟି ଆଣ୍ଡ ୱିମେନ୍ ମାନଙ୍କର 2ଟି। ଯଦି ଆମେ OFS କଥା କହିବା ପିଲାମାନେ, ତାହେଲେ ଏଥିରେ ଟୋଟାଲ 56ଟି ସିଟ୍ ଅଛି, ଯେଉଁଥିରେ ୱିମେନ୍ ମାନଙ୍କ ପାଇଁ କି 18ଟି ଭ୍ୟାକେନ୍ସି ରହୁଛି ଆଣ୍ଡ ଯେଉଁଥିରେ ଅନରିଜର୍ଭ ପିଲାଙ୍କର 28ଟି ଆଣ୍ଡ ୱିମେନ୍ ମାନଙ୍କର 9ଟି, SEBC 6ଟି, ୱିମେନ୍ ମାନଙ୍କର 2ଟି ଆଣ୍ଡ ଆପଣଙ୍କର SCର 9ଟି ଆଣ୍ଡ ୱିମେନ୍ ମାନଙ୍କର 3ଟି। ଆଣ୍ଡ ସେହିପରି ଭାବରେ ଆପଣଙ୍କର STର ରହୁଛି କେତୋଟି ନା ଆପଣଙ୍କର 13ଟି ଆଣ୍ଡ ୱିମେନ୍ ମାନଙ୍କର 4ଟି। ଆଣ୍ଡ ଯଦି ଆମେ ସ୍ପୋର୍ଟସ୍ କଥା କହିବା ଆଣ୍ଡ ଏଥିରେ ଯଦି ଆମେ ଏକ୍ସ ଆର୍ମି କଥା କହିବା, ଏଥିରେ ଆପଣଙ୍କର ଏକ୍ସ ଆର୍ମି ବା ସ୍ପୋର୍ଟସ୍ ମାନଙ୍କର ନାହିଁ, ଏଥିରେ ବି ନାହିଁ, କିନ୍ତୁ ଏଥିରେ ସ୍ପୋର୍ଟସ୍ ମାନଙ୍କର ଗୋଟିଏ ପୋଷ୍ଟ ଆପଣଙ୍କର ଅଛି। ଆଉ ଟିକେ ଆମେ ଆଗକୁ ଯାଉଛେ, ତାହେଲେ ଆମେ OPS କଥା ଯଦି କହିବା, ଏଥିରେ 6ଟି ଭ୍ୟାକେନ୍ସି ଅଛି, ଯେଉଁଥିରେ 2ଟା ହେଉଛି ଆପଣଙ୍କ ୱିମେନ୍ ମାନଙ୍କର, ତାକୁ ବି ଏହିପରି ଭାବରେ ସେଗ୍ରିଗେଟ୍ କରାଯାଇଛି, ଆପଣ ଦେଖୁଛନ୍ତି। OCSର ଟୋଟାଲ 12ଟା ଅଛି, ସେ ଭିତରୁ ଆପଣଙ୍କର 4ଟି ରହୁଛି ୱିମେନ୍ ମାନଙ୍କର ଆଣ୍ଡ ତାକୁ ଏହିପରି ଭାବରେ ତାକୁ ଭାଗ କରାଯାଇଛି। ସିମିଲାରଲି ORSରେ ଅଛି 90ଟି, OLSରେ ଅଛି ଆପଣଙ୍କର 113ଟି। ଓକେ, ଆଣ୍ଡ ଆପଣଙ୍କର OT and ESରେ ଅଛି 68ଟି, OESରେ ଅଛି ଆପଣଙ୍କର ଗୋଟାଏ, OCSରେ ଅଛି ଆପଣଙ୍କର 4ଟି ଆଣ୍ଡ OTSରେ ଅଛି ଆପଣଙ୍କର 19ଟି। ସୋ ଟୋଟାଲ ଆପଣଙ୍କର 399 ଭ୍ୟାକେନ୍ସି। ସୋ ପାଖାପାଖି 400 ଭ୍ୟାକେନ୍ସି ବି ଯଦି କହିବା ଆକୁ ଅତ୍ୟୁକ୍ତି ହେବ ନାହିଁ। ସୋ ଯଦି ଆଗକୁ ନୋଟିଫିକେସନ୍ ଆସିଲା, ହେଇପାରେ ଭ୍ୟାକେନ୍ସି ବା ପୋଷ୍ଟ ବଢ଼ି ମଧ୍ୟ ପାରେ। ସୋ ଚାଲନ୍ତୁ ଆଗକୁ ଦେଖିବା ପିଲାମାନେ। ଆଣ୍ଡ ଆର ଯଦି ଆମେ ଏଲିଜିବିଲିଟି କ୍ରାଇଟେରିଆ କହିବା, ତ ପ୍ରଥମେ ତ ଆପଣ ଜାଣିଛନ୍ତି ଯେ ଆମେ ଏଜ୍ କ୍ରାଇଟେରିଆକୁ ଦେଖିଥାଉ। ସୋ ଏଠି କୁହାଗଲା a candidate must have attained 21 years and must not above 38 years age on 1st January 2023. So 1st January 2023 ସୁଦ୍ଧା ସେ 21 ବର୍ଷ 38 ବର୍ଷ ଭିତରେ ଥିବା କଥା। ତାମାନେ ତାର ଡେଟ୍ ଅଫ୍ ବର୍ଥଟା 2nd ଜାନୁଆରୀ 1985ରୁ ଲେଟ୍ ହେଇନଥିବା କଥା ଆଉ 1st ଜାନୁଆରୀ 2002ରୁ ଏପଟେ ହେଇନଥିବା କଥା। ସୋ ଆ ଭିତରେ ହିଁ ସେ ଥିବା କଥା। ଯଦି ଏଜ୍ ରିଲାକ୍ସେସନ୍ କଥା କହିବା, ଆମର 5 ବର୍ଷ ମିଳୁଛି ଏଜ୍ ରିଲାକ୍ସେସନ୍ ଏଜ୍ ପର ଯେମିତି ଗାଇଡଲାଇନ୍ସ ଅଛି। ଆଣ୍ଡ ଆପଣଙ୍କର ଯଦି SC, ST, SEBC, women, ex serviceman, ତାହେଲେ ଆପଣଙ୍କ 10 ବର୍ଷ ରହୁଛି, ହେଲା। ଆଣ୍ଡ PWD ଯେଉଁମାନେ ଅଛନ୍ତି ସେମାନଙ୍କର ପରମାନେଣ୍ଟ ଡିଜେବିଲିଟି ତାଙ୍କୁ 40% ଅଧିକ ରହୁଛି, ଠିକ୍ ଅଛି ନା? ଓକେ, ସୋ ଯଦି ଆଉ ଆଗକୁ ଯିବା ପିଲାମାନେ, ଆମେ ଏଥିରେ ଆଗକୁ କ'ଣ ଦେଖିବାକୁ ମିଳୁଛି, ଦି ଅଦର ଏଲିଜିବିଲିଟି କ୍ରାଇଟେରିଆ ଦେଖିବେ ଆପଣମାନେ ବା ଏଜୁକେସନାଲ କ୍ୱାଲିଫିକେସନ ଦେଖିବେ। ସୋ ଆପଣ ବି ଜାଣିଛନ୍ତି, ଯିଏ ବି ଆପଣ OCS ପାଇଁ ଆପ୍ଲାଏ କରନ୍ତି, କୌଣସି ବି ଗୋଟିଏ must hold a bachelor degree, ମାନେ ଆପଣ +3 ହୁଅନ୍ତୁ, ଆର୍ଟ୍ସ, କମର୍ସ, ସାଇନ୍ସ ବା ଆପଣ ବିଟେକ୍ ହୁଅନ୍ତୁ, ତାହେଲେ ମଧ୍ୟ ଆପଣ ଆକୁ ଆପ୍ଲାଏ କରିପାରୁଛନ୍ତି। ତା ସହିତ ଯଦି ଅଦର ଏଲିଜିବିଲିଟି କଣ୍ଡିସନ୍ସ ଦେଖିବେ, ତାହେଲେ ଏଠି କୁହାଗଲା ତାକୁ he must able to read, write and speak Odia, ହେଲା। ଆଣ୍ଡ ତା ସହିତ ପାସ୍ କରିଥିବା କଥା middle school examination with Odia as a language subject। ତାମାନେ ଗୋଟେ ଓଡ଼ିଆ ଆଜ୍ ଲାଙ୍ଗୁଏଜ ସବଜେକ୍ଟ ଅନୁସାରେ ସେ ଆପଣଙ୍କର ମିଡିଲ ସ୍କୁଲ ଇଂଲିଶ ପାସ୍ କରିଥିବା କଥା, ମାନେ ME school pass କରିଥିବା କଥା। ତା ସହିତ ସେ ହାଇସ୍କୁଲ ଯଦି କଥା କହିବା, high school certificate or equivalent examinations, ଯେଉଁଥିରେ ମଧ୍ୟ ଗୋଟେ ଓଡ଼ିଆ ଗୋଟେ ମିଡିୟମ ଥିବା କଥା, ଗୋଟେ ଯାହା ହେଲେ ବି ଗୋଟେ ସବଜେକ୍ଟ, ଠିକ୍ ଅଛି ନା? ତାପରେ ଆଉ ଯଦି ଦେଖିବା, pass in Odia as language subject in the final examination class 7ରେ, class 7ରେ ମଧ୍ୟ ଓଡ଼ିଆ ଯଦି ଥିବ, ତାହେଲେ ସେ ମଧ୍ୟ ଆପ୍ଲାଏ କରିପାରୁଛି। ସୋ ଓଡ଼ିଆ ଗୋଟେ ରହିବାଟା ମ୍ୟାଣ୍ଡେଟୋରି ଆପଣମାନଙ୍କ ପାଇଁକି। ତା ସହିତ ଯଦି ଆମେ plan and conduct of examination ଦେଖିବା, ଏଥିରେ କ୍ଲିୟରଲି ମେନସନ୍ସ ହେଇଛି ଯେ preliminary examinations and main examinations ବିଷୟରେ ଆପଣ ବି ଜାଣିଛନ୍ତି। ଏଇଟା ଇଏ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ସ ରହୁଛି ଏଣ୍ଡ ଏଇଟା ଆପଣଙ୍କର ମ୍ୟାଟର କ'ଣ ରିଟେନ୍ ଆଣ୍ଡ ଇଣ୍ଟରଭ୍ୟୁ ରହିବ।
ଠିକ୍ ଅଛି ନା? ଯଦି ଆମେ ପ୍ରିଲିମିନାରୀ ଏକ୍ଜାମିନେସନ୍ସ କଥା କହୁଛେ, ଏଥିରେ କିଛି ଚେଞ୍ଜେସ୍ ଆସିନି। ଗତ ବର୍ଷ ମଧ୍ୟ ଏଇ ବର୍ଷ ସେଇ ସେମ୍ ଜିନିଷ ଅଛି। Shall comprises of two compulsory papers of objective type, ମାନେ MCQ ରହିବ, ଯୋଉଥିରେ କି carrying a maximum 200 mark each, ପ୍ରତ୍ୟେକରେ 200 ମାର୍କ ରହିବ। ଠିକ୍ ଅଛି ନା? ଯୋଉଟାକି ଆମେ ଜେନେରାଲ ଷ୍ଟଡି ଆଉ general study paper 1 and paper 2 କହୁଛୁ, 200 200 ମାର୍କ ରହୁଛି। ସୋ ଇଏ ହେଇଗଲା ଆପଣଙ୍କର ପ୍ରିଲିମିନାରୀ କଥା। ଆଣ୍ଡ ଯଦି ଆମେ ମେନ୍ସ ଆଉ ଏଥିରେ ଆପଣଙ୍କ ନେଗେଟିଭ ମାର୍କିଂ ମଧ୍ୟ ରହୁଛି 0.33, ନେଗେଟିଭ 0.33, ମାନେ ଗୋଟେ କ୍ୱେଶ୍ଚିନ୍ସ ଯଦି ଆପଣ ତିନୋଟି କ୍ୱେଶ୍ଚିନ୍ସ ଭୁଲ କରିଛନ୍ତି ତାହେଲେ ଗୋଟେ ମାର୍କ ଆପଣଙ୍କର, ସରି, ଯଦି ଆପଣ ଗୋଟେ କ୍ୱେଶ୍ଚିନ୍ ଭୁଲ କରିଛନ୍ତି ତାହେଲେ 0.33 ମାର୍କ କଟି ଯାଉଛି। ଠିକ୍ ଅଛି ନା? ତ ଇଏ ହେଇଗଲା କ'ଣ ଆପଣଙ୍କର ଏକ୍ଜାମିନେସନ୍ ବିଷୟରେ। ଆଣ୍ଡ ମେନ୍ସ ଏକ୍ଜାମିନେସନ୍ ପରେ ଆମେ କଥା କହିବା, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ପ୍ରଥମେ ଆପଣମାନେ ଆକୁ ସମସ୍ତେ ଆପ୍ଲାଏ କରି ନେଇଯିବେ। ଆପ୍ଲାଏ କରି ସାରିଲା ପରେ ପିଲାମାନେ ମୁଁ ବତେଇଦେବି କେବେଠୁ ଆପ୍ଲାଏ କରିବେ, କ'ଣ କରିବେ। ଆଣ୍ଡ ଆପ୍ଲାଏ କରି ସାରିଲା ପରେ ଆର ପ୍ରିପାରେସନ୍ କେମିତି ଷ୍ଟାର୍ଟ ହେବ, ପ୍ରିଲିମିନାରୀ ପାଇଁ କେମିତି ଏକ୍ଜାମିନେସନ୍ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିବେ, ମେନ୍ସ ପାଇଁ କେମିତି ଆପଣ ପ୍ରିଲିମିନାରୀ ସହିତ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିବେ, ସେ ସବୁ ଜିନିଷର ଆମେ ଆପଣଙ୍କୁ ଟୋଟାଲ ଗାଇଡେନ୍ସ ପ୍ରୋଭାଇଡ କରିଯିବ ଏଇ ଚ୍ୟାନେଲରେ। ସୋ ସେଥିପାଇଁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କାଇଣ୍ଡଲି ଏ ଯେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଠିକ୍ ଅଛି ନା? ଓକେ, ଆଣ୍ଡ ଏଇଥିରେ ମେନ୍ସ ଏକ୍ଜାମିନେସନ୍ ବିଷୟରେ ବି ବତାଯାଇଛି। ସୋ ଏବେ ଆମେ ମେନ୍ସ ଏକ୍ଜାମିନେସନ୍ ଏତିକି ମୁଁ ଡିସ୍କସ୍ କରୁନି, କାହିଁକି ନା ଆପଣ ବି ଜାଣିଛନ୍ତି ଯେ 2000 ମାର୍କ ରହୁଛି, ଯେଉଁଥିରେ କି include 250 mark for interview and personality test ରହୁଛି। ତ ଟୋଟାଲ ଆପଣଙ୍କର କ'ଣ ନା 1750 ମାର୍କ ଆପଣଙ୍କୁ ରିଟେନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ତ ମୋ କହିବା ମାନେ ହେଲା ଯେ କେମିତି ଆଗକୁ ପ୍ରିପେୟାର କରିବା, କ'ଣ କରିବା, କ'ଣ ନାହିଁ, ଡିଟେଲ୍ସ ମୁଁ ଆପଣଙ୍କୁ ବତେଇବି ଏଥିରେ। ସୋ ବର୍ତ୍ତମାନ ପାଇଁ ନୋଟିଫିକେସନ୍ ହେଲା ଏଇ ଆଜି ଆସିଯାଇଛି ଆପଣଙ୍କର, ଆକୁ ମାନେ ଆପଣମାନେ ସମସ୍ତେ ଆପ୍ଲାଏ କରିନିଅନ୍ତୁ। ଆଣ୍ଡ ଯେଉଁମାନେ ଆପ୍ଲାଏ କରି ବି ନାହାନ୍ତି ବା ଫର୍ଷ୍ଟ ଟାଇମ୍ କରିବାକୁ ଚାହୁଁଛନ୍ତି, କରିନିଅନ୍ତୁ। ପ୍ରିପାରେସନ୍ସ ଆଜିଠୁ ବି ଯଦି ଷ୍ଟାର୍ଟ କରିନାହାନ୍ତି, କାହିଁକିନା ଆପଣଙ୍କ 6ଟା ଆଟେମ୍ପ୍ଟସ୍ ରହୁଛି। ଆଣ୍ଡ ଏଠି କ୍ଲିୟରଲି ମେନସନ୍ ଅଛି, there shall be no such limit for the SC ST candidate. So SC ST candidate ମାନଙ୍କ ପାଇଁ ସେମିତି କିଛି କ୍ୟାଣ୍ଡିଡେଟ୍, ସେମିତି କିଛି ଆପଣଙ୍କର କ'ଣ ନା ଲିମିଟ୍ସ ନାହିଁ। କିନ୍ତୁ ହଁ, ଯଦି ଆପଣ ଏଜୁକେସନାଲି ବ୍ୟାକୱାର୍ଡ କ୍ଲାସେସରୁ ବିଲଙ୍ଗସ୍ କରୁଛନ୍ତି, ସୋସିଆଲ ଆଣ୍ଡ ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସେସରୁ, ତାହେଲେ ଆପଣଙ୍କୁ 9 ଟାଇମ୍ସ ରହୁଛି ଆପଣଙ୍କର କ'ଣ ନା ଆପ୍ଲାଏ କରିବାଟା ଆଟେମ୍ପଟଟା। ସୋ ଆଜିର ସବୁଥିରୁ ହଟ୍ ନ୍ୟୁଜ୍, ହଟ୍ ଟପିକ୍ ହେଲା ଏଇଆ ଯେ OCS ର ଭ୍ୟାକେନ୍ସି ଆସିଯାଇଛି, OCS 2023। ସୋ ପିଲାମାନେ, ଗୋଟେ ବହୁତ ହି ବଡ଼ ଖବର। ଆଣ୍ଡ ଯେଉଁମାନେ ଆପଣମାନେ ଭାବୁଥିଲେ କେବେ ଆଜ ଏକ୍ଜାମିନେସନ୍ ଗୁଡ଼ାକ ଆସିବ, କ'ଣ ଆସିବ, କେମିତି ପ୍ରିପେୟାର କରିବୁ, ସୋ ଆଜିଠୁ ପ୍ରିପାରେସନ୍ ଷ୍ଟାର୍ଟ କରିନିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲ ଯେଉଁ ଅଛି ଯୋଗେଶ 19, ଆକୁ ଆପଣମାନେ ଜଏନ୍ କରିଯାଆନ୍ତୁ। ଏଥିରେ ଆପଣଙ୍କୁ ଡିଟେଲ୍ସ ଆର ନୋଟିଫିକେସନଟା ମୁଁ ଆପଣଙ୍କୁ ସେଣ୍ଡ କରିଦେଉଛି। ସୋ ପିଲାମାନେ, ପ୍ରିପାରେସନ୍ କେମିତି କରିବେ, କ'ଣ କରିବେ, ଆ ଉପରେ ଗୋଟେ ମୁଁ ବହୁତ ଶୀଘ୍ର ଭିଡ଼ିଓ ନେଇକି ଆସୁଛି। ସୋ ଆଜି ପାଇଁ ଏତିକି। ସମସ୍ତେ ବହୁତ ଭଲ ଭାବରେ ପ୍ରିପେୟାର କରନ୍ତୁ, ପଜିଟିଭ ମାଇଣ୍ଡ ସେଟ୍ ନେଇକରି ହେଲା, ପଜିଟିଭ ଆଟିଟ୍ୟୁଡ୍ ନେଇକରି। ଆଣ୍ଡ ଟାଇମ୍ ଆସିଗଲା ଯେ ଆପଣଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ। ପିଲାମାନେ, ଟାଇମ୍ ଡେଫିନେଟଲି ଆସିବ ଆପଣଙ୍କ ଲାଇଫରେ, ସମସ୍ତଙ୍କ ଲାଇଫରେ ଦିନେ ନା ଦିନେ। ପିଲାମାନେ, ହାତରେ ଆପଣଙ୍କର ଆପଏଣ୍ଟମେଣ୍ଟ ଲେଟର ଥିବ, ଆଖିରେ ପିଲାମାନେ ଲୁହ ଥିବ, ଓଠରେ ହସ ଥିବ ଆଣ୍ଡ ସାମ୍ନାରେ ପିଲାମାନେ ଆପଣଙ୍କ ବାପା ମା ଥିବେ। ଆଉ ସେଇ ମୋମେଣ୍ଟ ମୁଁ ଚାହୁଁଛି ସମସ୍ତେ ଆପଣମାନେ ଲାଇଫରେ ବଞ୍ଚନ୍ତୁ। ସୋ ଦେଖା ହେବା ପିଲାମାନେ ବହୁତ ଶୀଘ୍ର ଆର ପ୍ରିପାରେସନ୍ ଷ୍ଟ୍ରାଟେଜିର ଭିଡ଼ିଓକୁ ନେଇକରି। Thank you so much.